ମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିବା ହାଇକୋର୍ଟ। ବେଆଇନ ଖନନ ଓ ନିର୍ମାଣ ବନ୍ଦ କରିବାକୁ ହୋଇଛି ଆବେଦନ। 17 ଏପ୍ରିଲ ସୁଦ୍ଧା ପକ୍ଷ ରଖିବାକୁ ଏଏସ୍ଆଇ ଏବଂ ରାଜ୍ୟ ସରକାରକୁ ହୋଇଥିଲା ନୋଟିସ୍। ଏପଟେ ଆଜି ପୁରୀ ଯାଉଛନ୍ତି ସଂସଦୀୟ ଷ୍ଟାଣ୍ଡିଂ କମିଟି ଏବଂ ଏଏସ୍ଆଇ ଏଡିଜି। ଦେଶରେ ପୁଣି ଉପରମୁହାଁ କରୋନା। ଗତକାଲି ଅପେକ୍ଷା 15% ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2380 ନୂଆ ମାମଲା ଚିହ୍ନଟ, 56 ମୃତ। ଦୈନିକ ସଂକ୍ରମଣ ହାର 0.53%। ଦିଲ୍ଲୀରେ 1009 ସଂକ୍ରମିତ, ଜଣଙ୍କର ମୃତ୍ୟୁ। କିଛି ଦିନ ଚୁପ୍ ରହିବା ପରେ ପୁଣି ଓଡ଼ିଶା ସୀମାରେ ପଶିଛି ଆନ୍ଧ୍ର। କୋରାପୁଟ କୋଟିଆର ଫଗୁଣସିନେରୀ ଗାଁରେ ବେଆଇନ ଭାବରେ ତିଆରି କରୁଛି ଅଙ୍ଗନବାଡ଼ି କେନ୍ଦ୍ର। ଦ୍ୱିତୀୟ ଥର ପାଇଁ କାମ ବନ୍ଦ କଲା ପଟାଙ୍ଗୀ ବ୍ଲକ ପ୍ରଶାସନ। ସାବରମତୀ ଆଶ୍ରମରେ ଅରଟ ବୁଲାଇଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ବୋରିସ୍ ଜନସନ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ବାହାଘର ପ୍ରସେସନ ବେଳେ ଉଚ୍ଚ ଡିଜେ ସାଉଣ୍ଡ ଯୋଗୁଁ ଚାଲିଗଲା ବର ପିତାଙ୍କ ଜୀବନ। ବନ୍ଦ ରହିଲା ବାହାଘର। ବାପାଙ୍କ ଶବକୁ ଧରି ହୋଟେଲ ଆଗରେ ଧାରଣା ଦେଲେ ବର। ଝିଅକୁ ନେଇଯିବା ପାଇଁ କଲେ ଜିଦ୍। ଝିଅ ଓ ମାଙ୍କୁ ମାରପିଟ କରିଥିବା ଅଭିଯୋଗ। ଭଲ ପାଠ ପଢ଼ି ମେଧାବୃତ୍ତି ପାଇବା ପରେ ବି ମିଳିଲାନି ଟଙ୍କା। 6 ବର୍ଷ ହେଲା ବୃତ୍ତି ବାବଦ ଟଙ୍କା ପାଇବାରୁ ବଞ୍ଚିତ ଜଗତସିଂହପୁର ନାଲିବରଗ ହାଇସ୍କୁଲର ଛାତ୍ର ରୁଦ୍ର ମାଧବ ଆଚାର୍ଯ୍ୟ। ପରିବାର କହିଲେ ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ ମିଳୁନି ଟଙ୍କା, ଉଚ୍ଚଶିକ୍ଷା ପାଇଁ ହେଉଛି ସମସ୍ୟା। କଟକ ଚଣ୍ଡୀ ମନ୍ଦିରରେ 5ଟି ସଚିବ, ଜିଲ୍ଲାପାଳ ଏବଂ ସିଏମ୍ସି କମିଶନଙ୍କ ସହ ପାର୍କିଂ ସମସ୍ୟା ଏବଂ ୱାଟର ଲଗିଂ ନେଇ କଲେ ଆଲୋଚନା। ମନ୍ଦିରର ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ, ଆରଡିସି କମିଶନର ଓ ଡିସିପିଙ୍କୁ ନିର୍ଦ୍ଦେଶ।